ଆମର 24 ତାରିଖ ଏକ୍ଜାମ୍ ଅଛେ, ଲାଇନ୍ କାଟୁଛନ୍ ଯେ ଆମେ କେନ୍ତା କରି ଇଏ କରମୁ? ମୋର ମା ମାନେ ରାନ୍ଧବେ କେନ୍ତା କରି?
ଟାଟା ପାୱାର ହାୟ ହାୟ, ଟାଟା ପାୱାର ମୁର୍ଦାବାଦ, ଟାଟା ପାୱାର ମୁର୍ଦାବାଦ।
କୁନାବାଗ ଯାହା ବି ହଉ, ନିବେଶ ଭାଇ ମୋର୍ ସମିୟା ଆମର ପାଖକେ ପହଞ୍ଚି ପାରିଛେ, ଏଇଟା ଆମର ଲାଗି ବଡ଼ କଥା। ଆମେ ଯେହେତୁ ଜାନିଛୁଁ ନିବେଶ ଭାଇ ଆର୍ ମୋର୍ ସମିୟା ଯେନ୍ ପ୍ରଭାବୀ ଢଙ୍ଗରେ ସମସ୍ୟାମାନଙ୍କୁ ଉତ୍ଥାପିତ କରସି, ଡର ଭୟ ନାଇଁ ଥାଇକରି, ସେହି ବ୍ୟକ୍ତି ଆମର ପାଖେ ପହଞ୍ଚିଛନ୍। ଏବଂ ଦୁଃଖର କଥା, ଆଜି 7ରୁ 8 ଘଣ୍ଟା ହେଇଗଲା ଆମର ବିଦ୍ୟୁତ କାଟ ହେଇଛେ। ଏଇଟା ଆଜିର କଥା ନାଇଁ, ସେ ପ୍ରତିଦିନ ରାତି ଭର କାଟି ଦଉଛନ୍। ଆମେ ପ୍ରତି ଇଲେକ୍ଟ୍ରିକ୍ ଅଫିସକେ ଯାଉଛୁଁ, ସମସ୍ତଙ୍କୁ କମ୍ପ୍ଲେନ୍ କରୁଛୁଁ, ସେ ଶୋଇଥିବେ, ଶୁନନ୍ ବି ନାଇଁ। ଯେତେବେଳେ ଅସହ୍ୟ ହେଇଗଲା, କିଛି ଛୁଆ ବେମାର ପଡ଼ିଗଲେ, ଛାତ୍ରଛାତ୍ରୀମାନେ ପାଠ ନାଇଁ ପଢ଼ି ପାରିଲେ, ଆମେ ବାଧ୍ୟ ହେଲେ ଆମର ପଡ଼ାର ମହିଳାମାନେ ବିଶେଷ କରି ସେମାନେ ବୋଇଲେ କିଛି ସମସ୍ୟାର ସମାଧାନ କର୍ମା, ସ୍ୱର ଉତ୍ତୋଳନ କର୍ମା ବୋଇଲେ। ଆଜି ସ୍ୱର ଉତ୍ତୋଳନ କରବାର୍ ଲାଗି ଆମେ ରାସ୍ତାରେ ଠିଆ ହେଇଛୁ। ଆଉ ଯେତେବେଳେ ତକ୍ ଇଲେକ୍ଟ୍ରିକ୍ ବିଭାଗର ବଲାଙ୍ଗୀରର ସର୍ବୋଚ୍ଚ ଅଧିକାରୀ ନେଇ ଆସିଛନ୍, ଆମର ସମସ୍ୟାର ସମାଧାନ ନାଇଁ କରିଛନ୍, ଏଇଟା ସକାଳ ପାଇଯାଉ କି 7 ଦିନ 8 ଦିନ ହେଇଥାଉ, ଆମେ ଇନ ବସି ରହିମୁ, ଆନ୍ଦୋଳନ ଜାରି ରହିବା। ଆମେ ଚାହୁଁଛୁ ସମସ୍ୟାର ସମାଧାନ। ଏଇଟା ଗୋଟେ ୱାର୍ଡ଼, 17 ନମ୍ବର ୱାର୍ଡ଼। ଇନ କଦମପଡ଼ା, ମାଲଗୁଦାମପଡ଼ା, ବିଷ୍ଣୁମୁଡ଼ା, ଖଲିଆପାଲି ଏନ୍ତା କରି ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ଇନ ବସବାସ କରୁଛନ୍ ଏବଂ 5000ରୁ ଉର୍ଦ୍ଧ୍ୱ ଲୋକ ଆଜି ସଫର ରହୁଛନ୍। ଏତେବେଲେ ତକ୍ ଏମାନେ ଯଦି ନାଇଁ ହେବାର୍, ଏମାନଙ୍କର ମନୋଭାବ କାଣା ଥିବା? ଯେହେତୁ ଇନ ସର୍ବାଧିକ ଦଳିତ ଲୋକ ରହୁଛନ୍, ଏମାନେ ଜାଣି କରି ଦଳିତ ବସ୍ତି ବୋଲିକରି ଇନେକେ ନାଇଁ ହେବାର୍, ସେଟା ଆମର ପ୍ରତିବାଦ। ଏମାନେ କେନ୍ତା ନାଇଁ ଶୁନବେ ଦେଖାଯିବା। ଦଳିତ ଯେତେବେଳେ ତାର ଉଗ୍ର ରୂପ ଦେଖାବା, ବାଧ୍ୟ ହେବେ ଏମାନେ। ଆର୍ ଆମେ ଦଳିତ ହିସାବରେ କହୁଛୁଁ, ଆସ, ନହେଲେ ପରିସ୍ଥିତି ଭୟାବହ ହେବା। ଚେତାବନୀ ଦଉଛୁ ପ୍ରଶାସନକେ, ପରିସ୍ଥିତି ଭୟାବହ ହେବା। ଆମେ ନ୍ୟାୟଯୁକ୍ତ ଦାବି କରୁଛୁଁ, ଆମେ ଅହିଂସା ମାଧ୍ୟମରେ କରୁଛୁଁ, ଶାନ୍ତିପୂର୍ଣ୍ଣ ମାଧ୍ୟମରେ କରୁଛୁଁ। ଯଦି ନେଇ ଆଇବେ, ଏନ୍ତା ଶାନ୍ତିପୂର୍ଣ୍ଣ ଭାବରେ ଚାଲିଥିବା। ଇନ ଯଦି କିଏ ମରିଯିବା ବୋଲେ ମରିଯିବୁ ପଛେ, ପୁଲିସ ଆମ ନାଁରେ କେସ୍ କରୁ, ଜେଲ୍ ନଉ। ଆମେ ଖୋଲା ଚ୍ୟାଲେଞ୍ଜ କରୁଛୁ ପ୍ରଶାସନକେ। ମାନେ ଇନ କହିଛନ୍, ଶକ୍ତି ମନ୍ତ୍ରୀ ହଉଛନ୍ ବଲାଙ୍ଗୀର ଜିଲ୍ଲାର, ସେ କହିଛନ୍ ନିରନ୍ତର ବିଦ୍ୟୁତ ସେବା, ଅଘୋଷିତ ବିଦ୍ୟୁତ କାଟ ହେଲେ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ଇନ ପ୍ରତିଦିନ 6 ଘଣ୍ଟା 7 ଘଣ୍ଟା କହୁଛି, କେତେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍? ସେ ସମାଧାନ କରୁ, ଆମକୁ ନିରନ୍ତର ବିଦ୍ୟୁତ ସେବା ଯୋଗାଇ ଦଉନ୍। ଏଇଟା ହଉଛି ଆମର ଦାବି।
ମୁଇଁ କଦମ୍ ପଡ଼ା, ମୋର୍ ନାଁ ହଉଛେ କମଲିନୀ ନାଗ, ତାମାନେ ଇନର୍ ବାସନ୍ତା। ଆ ଦେଖ, ଆମର୍ ଇ ଲାଇନ୍ଟା ହଉଛେ ଆମର୍ ପଞ୍ଚାୟତ ଏରିଆ, ପଞ୍ଚାୟତ ଏରିଆରେ ଲାଇନ୍ ଯାଉଛେ। ଆମେ ହଉଛୁ ମ୍ୟୁନିସିପାଲିଟିର। ତ ଆମକୁ କାଁ ହେଲା ଯେ ମ୍ୟୁନିସିପାଲିଟି ତରଫରୁ ଲାଇନ୍ ନେଇ ଦେଇକରି ପଞ୍ଚାୟତ ଏରିଆରେ ଦେଇଛନ୍ ଲାଇନ୍, ଆର୍ ଆମକୁ କାଁ ହେଲା ଯେ ହଇରାଣ କରୁଛନ୍? ଆମେ କାଁ ବିଲ୍ ନେଇ ଦେବାର୍, ତାକର କଞ୍ଜୁମର ନେଇ ହେବାର୍, ନା ମିଟର ନେଇ ବସାବାର୍, ନା କାଣା ପ୍ରୋବ୍ଲେମ୍ ହେଲା ଯେ ସେମାନେ ଆମକୁ ଏତେ ହଇରାଣ କରୁଛନ୍?
ମୋର୍ ନାଁ ଦିଆ ନାଗ, ମୁଇଁ କଦମପଡ଼ାରେ ରହେସି, ମୁଇଁ 10 କ୍ଲାସ୍ ପଢୁଛେ। ଆଉ ଆମର 24 ତାରିଖ ଏକ୍ଜାମ୍ ଅଛେ, ଲାଇନ୍ କାଟୁଛନ୍ ଯେ ଆମେ କେନ୍ତା କରି ଇଏ କରମୁ? ମୋର୍ ମା ମାନେ ରାନ୍ଧବେ କେନ୍ତା କରି? ଆମେ ଯଦି କମ୍ ପରସେଣ୍ଟ ଆନମୁ, ଆମକେ ପରସେଣ୍ଟ ଦେବେ କେ? ଆମର ଫ୍ୟୁଚର କେନ୍ତା ହେବା? ଏଇଟା ଅନ୍ଧାରେ ରହିକରି ଆମେ କେନ୍ତା କରମୁ? ଆମର ଜଙ୍ଗଲ ଏରିଆ, ଯଦି ସାପ ସୁପି ଆମକେ ଚାବଲା ବେଲେ ଆମେ କେନ୍ତା କରମୁ? ପଇସା ଦେବେ କେ ଇଏ କରବାର୍ ଲାଗି? ସବୁଦିନ ରେଗୁଲାର ପୁରା 3-4 ଘଣ୍ଟା ଲାଇନ୍ କାଟିବେ ବେଲେ ଆମେ କେନ୍ତା କରମୁ? ରେଗୁଲାର ଲାଇନ୍ କାଟୁଛନ୍, ଲାଇନ୍ କାଟୁଛନ୍, ଲାଇନ୍ କାଟୁଛନ୍ ତ ଲାଇନ୍ କାଟୁଛନ୍ ତ ବିଲ୍ କାହିଁ ନଉଛନ୍? ବିଲ୍ ବହୁତ ବହୁତ ଉଠୁଛି, ଲାଇନ୍ କାଟୁଛନ୍। ଆରୁ ପୁରା 2 ବଜେନୁ ଲାଇନ୍ ଗଲାନ ଆଜିକା, 6 ଘଣ୍ଟା 7 ଘଣ୍ଟା ହେଲା ହେଇଗଲାନ ପାଖାପାଖି। ଏ ପାଖେ ପୁରା ଗରମ ହେଲେ ଆମେ କେନ୍ତା କରମୁ? ପଢ଼ି ନି ହେବାର, କିଛି ନି, ଅନ୍ଧାରେ ସାପ କଟିଆ ବହୁତ ଅଛି, ରନ୍ଧା ବଢ଼ା କେନ୍ତା କରିବେ? ଆନ୍ଦୋଳନଟା କିଛି ଟାଇମ୍, ଘଣ୍ଟେ 2 ଘଣ୍ଟା, 2 ଘଣ୍ଟା ହେଲାନ, କିଏ ନି ଆସବାର, ଖାଲି କିଏ ବି ନି ଆସବାର, ଏତେ ଟାଇମ୍ ହେଲାନ। ଆରୁ
ଆନ୍ଦୋଳନ କନୁ ନ, ବାକି ଏତେ ବେଲ ତକ ତାକର ଦେଖା ଦର୍ଶନ ନି ନ, ନା ହିଁ ପ୍ରଶାସନରୁ କିଏ ଆସୁଛନ୍, ନା ହିଁ କିଏ ବି ଆସବା। ଇନକେ ଏଟଲିଷ୍ଟ ଦେଖି ବି ନି ଆବାର ତାଲି କି ଇନେ କାଣା ହଉଛେ ଯେ ଏତେ ବି ନି ଜାନବାର ତାଲି। ଆମେ ହେତେ ବେଲୁ ଆମର ପାଖେ ପ୍ରୁଫ ବି ଅଛେ ଯେ ଆମେ କଲ୍ କରି କରି ତାକୁ ଥକି ଗନୁ ନ, ଆମେ କମ୍ପ୍ଲେନ ଦେଇ ଦେଇ ଥକି ଗନୁ ନ, ଫିର ବି ଆମର ନିକେ ନି ଆବାର ସାର୍। ଦେଖି ଗୁଟେ ବୋଲି ପଡ଼ା ନି, ସେ ଇନେ ଅଛନ୍ ପାଞ୍ଚ ଛଅଟା ପଡ଼ା, ବହୁତ ଲୋକ ସାର୍। ଗୁଟେ ପଡ଼ା ବୋଲି ନେଇ, ସେ ଇନେ ଅଛେ ମାଲଗୁଦାମ ପଡ଼ା, ବିଷ୍ଣୁମୁଣ୍ଡା ପଡ଼ା, ବହୁତ ହଜାର ହଜାର ଲୋକ ଅଛନ୍ ସାର୍। କିଏ ରାନ୍ଧବାର ନେଇ ନା, ମା ମାନେ ଆସିକରି ଖାଲି ଆନ୍ଦୋଳନ କରୁଛନ୍, କିଏ ରାନ୍ଧବାର ନେଇ ତାହେଲେ ଆଜ ତ କିଏ ଘରକେ ବି ନେଇ ଯିବାର ତାହେଲେ। ହେତେ ବେଲୁ 2 ଘଣ୍ଟା ହେଲାନ ସାର୍, ଆମେ ଇନେ ନିଆ କରୁଛୁ, ଆନ୍ଦୋଳନ ଦଉଛୁ। ଆର୍ ହେତେ ବେଲୁ ନା ତାଙ୍କର ଦେଖା ଦର୍ଶନ ଅଛି ନାହିଁ କାଣା। ହେତେ ବେଲୁ ଆମେ ଇନେ ବର୍ଷା ହଉଛି ସାର୍, ଦେଖି ପାରୁଥିବେ ଆମେ କିଛି
ପବ୍ଲିକ ମାନେ ଫେର ଇଏ କରୁଛନ୍, ଯେନ୍ ମାନେ ଅଟକୁଛନ୍ ଅଟକୁଛନ୍, ଲାଇଟ୍ ଜଲୁଛନ୍, ଆମେ ଏଇଟା କେନ୍ତା? ତାପରେ କହୁଛନ୍ କି ଆର୍ଗୁମେଣ୍ଟ କରୁଛନ୍। ଆମର ନ୍ୟାୟ ଲାଗି ଲଢୁଛୁ।
ବହୁତ ପବ୍ଲିକ ଅଛନ୍ ସାର୍ ଇନେ, ଯେନ୍ତାକି ଆର୍ଗୁମେଣ୍ଟ କରୁଛନ୍ ସାର୍। ଇନେ ଥିଲେ ବହୁତ ଅଟକୁଛନ୍, ସେମାନେ ବହୁତ ଆର୍ଗୁମେଣ୍ଟ କରୁଛନ୍।
ମୋର୍ ନାଁ ପୂର୍ଣ୍ଣଚନ୍ଦ୍ର ନାଗ, ମୁଇଁ କଦମପଡ଼ା ବାସିନ୍ଦା। ସାର୍, ଏଇଟା ଆମ ଲାଇନ୍ଟା ଷ୍ଟ୍ରାଇକ୍ କରିବା ମାନେ ହେଲା ଆମର ଲାଇନ୍ ନାଇଁନ। ଆମର ଲାଇନ୍ କାଁ ହେଉଛି କି ମାନେ 10 ମିନିଟ୍ ହଉଛେ, ଘଣ୍ଟେ ପଳେଇ, 10 ମିନିଟ୍ ହଉଛେ, ଘଣ୍ଟେ ପଳେଇ ଯାଉଛେ। ତାପରେ ମେନ୍ ଜିନିଷଟା ହେଲା ଆଜି ସେ 1 ବଜେରୁ ଲାଇନ୍ କାଟି ଦେଇଛନ୍ ଯେ 8 ବାଜେ ବାକେ ଗଲାନ, ହେଲେ ଲାଇନ୍ ନାଇଁନ। ସାର୍, ଏଇଟା ଆକ୍ଚୁଆଲି ଆମର 14-15 ଯେନ୍ ହେତେ 14 ସାଲରୁ ଆମର ବର୍ଷରୁ ଏଇଟା ଆମର ଏଇଟା ସମସ୍ୟା ଆକ୍ଚୁଆଲିରେ 2016ରୁ ଏଇଟା 15-16ରୁ ଅଛି। ଏଇଟା ଆକ୍ଚୁଆଲି କାଁ ଲାଗି ଯେତେବେଳେ ଆମେ ଲାଇନ୍ ଆକ୍ଚୁଆଲି ଟାଉନ୍ରୁ ସବୁବେଳେ ପାଉଥିଲୁ ଆମେ, ତ ସୁତପଡ଼ାରୁ ମିଳୁଥିଲା, ଆମକୁ ବଢ଼ିଆ ମିଳୁଥିଲା। ତାପରେ 15-16 ପରେ ଯେତେବେଳେ ପଟରି ପଡ଼ିଲା ବଲାଙ୍ଗୀର, ଖୋର୍ଦ୍ଧା ବଲାଙ୍ଗୀର, ଆମକେ କାଁ କଲେ କି ମଫସଲ ସାଇଡ଼୍ ମାନେ ଗଇଁତଲା ଗ୍ରିଡ଼ରୁ ଦେଇଦେଲେ, 2 ନମ୍ବର ପଞ୍ଚାୟତ ଦେଇଦେଲେ। ତ ଆମର ଦାବି ଅଛି ଯେ ଆମେ ଟାଉନ୍ର ଲୋକ ହେଇକରି ଆମକେ ଯଦି ଗହଲିକା ଲାଇନ୍ ଦେବେ ଆର୍ ଇଏ ହଇରାଣ ଯଦି କରିବେ ବୋଲେ ଆମ ମାନେ ବହୁତ ଅସୁବିଧା ହେଉଛୁ। ତ ସେଥିଲାଗି ଆମେ ଆମର ମତଲବ ହେଉଛି ଆମକେ ଟାଉନ୍ର ଲାଇନ୍ ମିଲୁ, ଆମେ ମ୍ୟୁନିସିପାଲିଟି NAC ଅଛୁ, ମାନେ NAC line ଟାଉନ୍ର ଲାଇନ୍ ମିଲୁ, ଆମକେ ସବୁବେଳେ ମିଲୁ ଆଉ ସବୁ ଲାଇନ୍ ଏ ଟାଇମ୍ ଲାଇନ୍ ନ ବୋଲେ ଆମ ଛୁଆ ପିଲା ପଢ଼ା ପଢ଼ି ନାଇଁ ପାରବାର୍, ଆମେ କିଛି କରି ନାଇଁ ପାରବାର୍, ବହୁତ ଅସୁବିଧା ପଡ଼ୁଛେ। ତାପରେ କାଣା ହେଉଛି, ଆମେ ଅଣ୍ଡରଗ୍ରାଉଣ୍ଡ ପୁଲ୍ ଯୁଡ଼େ ଅଛି ଯେନ୍ଟାକି ପାଣି ସବୁବେଳେ ଭରି ରହୁଛି, ସେଥିରେ ଆମର ଲାଗି ବହୁତ ଅସୁବିଧା ହେଉଛି। ଲାଇନ୍ ଯଦି ନ ବୋଲେ ଆମେ ଆହୁରି ଅସୁବିଧା। ଏ ଯେନ୍ ବର୍ଷା ସିଜନ୍ ହେଉଛି ସାର୍, ପାଣି ଭରି ହେଉଛି, କେତେ ସାପ କଟିଆ ବିଷୁ କାହା ଚାବି ଦେବା, କେତେ କିଏ ପଡ଼ି ମରିଯିବ, ଆକ୍ସିଡେଣ୍ଟ ହେଇଯିବ, ବହୁତ ଅସୁବିଧା ହେଉଛି ସାର୍ ଆମକେ। ତ ସେଇ ଜିନିଷ ଆମେ ସରକାର ଦାବି କରୁଛୁ ଯେ ଆମର ଲାଇନ୍ଟା NAC ଆଡ଼ୁ ଆସୁ, ମ୍ୟୁନିସିପାଲିଟି ଆଡ଼ୁ ଆସୁ, ଟାଉନ୍ରୁ ବି ଆସୁ, ଆର୍ ଆଉ ଇନା ଲାଇନ୍ ବି ସବୁ ଲାଗୁ, ଆର୍ ଏସବୁ ଜିନିଷ ଲାଗି ସାର୍ ମୁଇଁ ଆମେ ଏଥିଲାଗି କରୁଛୁ।